ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ ଏବଂ ଆପଣଙ୍କର ଆଜି ଦିନଟି ଶୁଭ ଏବଂ ମଙ୍ଗଳମୟ ହେଉ। ମୋର ଠାକୁର ପୂଜା ସରିଗଲା। ମୁଁ ବର୍ତ୍ତମାନ ଠାକୁରଙ୍କ ଆଗରେ ବସିକିରି ବସିଛି। ବର୍ତ୍ତମାନ ମୁଁ ଯେତେବେଳେ ଠାକୁର ପୂଜା ସରେ କି ସନ୍ଧ୍ୟାର ପ୍ରେୟାର ହେଉ କି ମର୍ଣ୍ଣିଂ ପ୍ରେୟାର ହେଉ, ମୁଁ ଯେତେବେଳେ ଭଲ ଲାଗେ, ଯେଉଁ ଦିନଟା ବେଶୀ ଭଲ ଲାଗେ, ମୁଁ ଦୁଇ ପଦ ବସିକି ଠାକୁରଙ୍କ ଆଗରେ ତାଙ୍କୁ ସମର୍ପିତ କଲା ଭଳିଆ ଗୋଟେ ଗୀତଟେ ଗାଇଦିଏ। ତେଣୁ କହୁଛି କି ଆପଣମାନେ ଶୁଣନ୍ତୁ ଗୋଟେ ଗୀତ ମୁଁ କ'ଣ ଗାଉଛି। ଏ ଜୀବନେ କିଛି ଦେଉ ବା ନ ଦେଉ, ତୁମକୁ ଦେଇଛି ମୋତେ। ଏ ଜୀବନେ କିଛି ଥାଉ ବା ନଥାଉ, ତୁମେ ତ ରହିଛ ସାଥୀ ପ୍ରଭୁ, ଦେଇଛି ତୁମକୁ ମୋତେ। ଫ୍ରେଣ୍ଡସ୍, ଏ ଜୀବନ ଆମକୁ କିଛି ଦଉ ବା ନ ଦେଉ, ତେଣୁକରି ଆମେମାନେ ତ ଏତେ ଶୀଘ୍ର ଜନ୍ମ ହେଉ ଆମ ଜୀବନ ଚକ୍ର ଭିତରେ, ଆମେ ତ ଆମ ଗୁରୁ ବା ଆମ ପ୍ରଭୁଙ୍କୁ ତ ଆମେ ପାଇଯାଇଛେ ନା, ଆଉ କ'ଣ ଦରକାର? ଏ ଜୀବନରେ କିଛି ଥାଉ ବା ନଥାଉ, କ'ଣ କିଛି ଫରକ ପଡ଼ୁଛି? ତୁମେ ତ ରହିଛ ସାଥୀ, ତୁମେ ତ ମୋ ସାଥିରେ ଅଛ ନା। ଶେଷ ସମୟ ପର୍ଯ୍ୟନ୍ତ କିଏ ଆମ ସହିତ ରହିଥିବେ? ଆମ ଗୁରୁ ହିଁ ଥିବେ ଆମ ପାଖରେ, ଯିଏକି ଆମକୁ ଆମ ମୁକ୍ତିର ଦିଗଟା ଦେଖେଇ ଦେବେ। ତେଣୁକରି ଇଏ ତ ଆମ ଜୀବନ ଚକ୍ର, ଇଏ ତ ଆମର ଖେଳ ଘର, ତେଣୁକରି ଇଏ ତ ଖେଳିକିରି ଚାଲିଯିବା। କିନ୍ତୁ ତାଙ୍କୁ ଯଦି ଆମେ ଜୀବନରେ ଧରିଥିବା ନା, ତ ଆମକୁ ଆମ ଶେଷ ମୁହୂର୍ତ୍ତରେ, ଶେଷ ସମୟରେ ଆମ ଗୁରୁ ହିଁ ଆମର ପାଖରେ ଥିବେ ବା ଆମ ସାଥ ଦେବେ, ସିଏ ହିଁ ଦେବେ। ତେଣୁକରି ଆମେ ତାଙ୍କ ସହିତ ସଂଯୁକ୍ତ ହୋଇ ବା ଯୋଗ ହେଇକିରି ସବୁଦିନ ରହିବା, ଆମେ ଆମ ମୁକ୍ତିର ଦିଗଟାକୁ ବାଛିବା। ଆପଣମାନଙ୍କୁ ଯଦି ମୋର ଏ କଥାଟା ଭଲ ଲାଗେ ତାହେଲେ ଲାଇକ୍ କରିବେ, ଯଦି ନ ଭଲ ଲାଗେ ତାହେଲେ କ୍ଷମା କରିଦେବେ। ତେଣୁକରି ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଆଜିଟା କ'ଣ। ଆଜି ବର୍ତ୍ତମାନ କରିବି କଲରା ଗୋଟା ଭଜା। କଲରାକୁ ତା ଉପର ଯେଉଁ ପିଲ୍ ଗୁଡ଼ା ଥିଲା ତାକୁ ଟିକେ ଏମିତି କ୍ରସ୍ କରିକି ତାପରେ ୟାକୁ ସିଝେଇ ଦେଲି, ବଏଲ୍ କରିନେଲି। ତାପରେ ଏଠାରେ ମସଲା ରଖିଛି, ଏଥିରେ ଅଦା, ରସୁଣ, ପିଆଜର ପେଷ୍ଟ, ତା ସହିତ ଟିକେ ସୋରିଷ, ଟିକେ ଜଷ୍ଟ ଜିରା ଆଉ କଞ୍ଚା ଲଙ୍କା ଦେଇକିରି ତାକୁ ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ତାକୁ କ'ଣ କରିବି ନା, ଆ ଦେହରେ ଏ କଲରାରେ ତ ଇଏ ଭରା ହେବ ନା, ତେଣୁକରି କଞ୍ଚା ମସଲା ମୁଁ ନ ଦେଇକିରି ତେଲରେ ଟିକେ ମସଲାଟାକୁ ଟିକେ ମୁଁ ଭାଜିଦେବି। ଦେଖନ୍ତୁ, ମସଲାଟାକୁ ମୁଁ ତେଲରେ ଭାଜିଦେବି। ଭାଜିଲା ପରେ ତାର ଯେଉଁ କଞ୍ଚା ବାସ୍ନାଟା ପଳେଇବ ଆଉ ଭଲ ଲାଗିବ ମସଲାଟା। ଦେଖନ୍ତୁ, ମୁଁ ଏହିପରି ଭାବରେ ମସଲାଟାକୁ ଭଲସେ ଭାଜିଦେବି। ଏ ମସଲାରେ ମୁଁ ଅଲରେଡ଼ି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣ ମଧ୍ୟ ପକାଇ ଦେଇଛି। ମସଲାଟା ଟିକେ ଭଲ ଭାବରେ ଜରିଗଲେ ପୁରା ତେଲରୁ ଯେମିତି ଏ ମସଲାଟା ଛାଡ଼ିଯିବ। ତାପରେ ଏଇ ମସଲାଟାକୁ ଆମେ ଏଇ କଲରାରେ ଦେବା। ସୋରିଷ ମସଲା ଏତେ ନ ଭାଜିଲେ ବି ଚଳିବ, ତଥାପି ଯେହେତୁ ଆମେ ଗୋଟା ମସଲା ଭଜା କରିବା, ତ ତେଣୁକରି ସିଏ ବି ତ ଭଲକିରି ପୋଡ଼ ପୋଡ଼ ହେଇ ଭଜା ହେବ ନା, ତ ତେଣୁକରି ମସଲାଟାକୁ ଆମେ ଭଲସେ ଜରିଦେବା, ଜାରିଦେବା। ଦେଖନ୍ତୁ, ତେଲ ଠାରୁ ମସଲାଟା ପୁରା ଭଲସେ ଅଲଗା ହୋଇଗଲା। ଏଇ ମସଲାଟା ଥଣ୍ଡା ହେଇଗଲା। ଏ ମସଲାଟା ଯେଉଁ କଲରା ପାଇଁ ଭାଜିକିରି ରଖିଥିଲି, ଆମେ ଏଥିରେ ମସଲାକୁ କଲରାରେ ଭରିବା। ଦେଖନ୍ତୁ କେମିତି ଭରା ହେଉଛି, ଏମିତି ରଖାହେବ, ଏମିତି ଭରା ହେବ। ଯେହେତୁ କଷି କଲରା, ତାହେଲେ ମଞ୍ଜି ବି ବାହାର କରିବା କିଛି ଆବଶ୍ୟକତା ନାହିଁ। ତାକୁ ସିଝେଇକିରି ଭଲସେ ଟିକେ ଚିପୁଡ଼ି ଦେଇଛି, ତାର ପାଣି ଅଂଶ ସବୁ ପଳେଇଛି, ଯେମିତି ଶୀଘ୍ର ଆମର ମାନେ କଲରାଟା ସିଝି ପାରିବ। ତାକୁ ଆମେ ସିମ୍ରେ ପୁରା ଭାଜିବା, ପୁରା ପୋଡ଼ ପୋଡ଼ ଭଜା ହେବ ଆଉ ଭଲ ଲାଗିବ। ଦେଖନ୍ତୁ କିପରି ଭାବରେ ମୁଁ ଭରୁଛି, କେତେ ସୁନ୍ଦର ଦିଶୁଛି, ପୁରା ଛୋଟ ଛୋଟ କଲରା ଆଉ ବହୁତ ଶୀଘ୍ର ବି ସିଝିଯିବ। କଲରାର ଗୋଟା ଭଜାଟା ବହୁତ ଭଲ ଲାଗେ। ଦେଖନ୍ତୁ, ଆମେ ମସଲାଟାକୁ ଭାଜିଦେଲେ ତାର କଞ୍ଚା ଅଂଶଟା ଆଉ ନଥାଏ, ଯାହାଫଳରେ କଞ୍ଚାଳିଆ ବାସ୍ନାଟା ହୁଏନି। ଏଥିରେ ଆପଣମାନେ ଆଳୁ ପୁର ଦେଇକିରି ବି କରିପାରିବେ। ଯେହେତୁ ମୁଁ ମସଲାଟା ଆଗରୁ ଭାଜି ଦେଇଛି, ଆଳୁଟା ସିଝେଇବା ଲେଟ୍ କରିଦେଲି, ତେଣୁକରି ମୁଁ ଖାଲି କରିଦେଉଛି। ଦେଖନ୍ତୁ, କଡ଼େଇରେ ଅଲରେଡ଼ି ତ ତେଲ ପକାଇ ଦେଇଛି, ତେଲ ତାତିଗଲାଣି। ଆମେ ଏତିକି ଭଳିଆ କଲରା ଦେବା। ଦେଖନ୍ତୁ, ଏପଟେ ଆମେ ଡାଲି ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଟିକେ ଜଷ୍ଟ ଅଏଲ୍ ନେବା, ସେଥିରେ ଆମେ ଗୋଟେ କଞ୍ଚା ଲଙ୍କା ଦେବା ଏବଂ ଜିରା ଟିକେ ପକାଇବା। ଫ୍ରେଣ୍ଡସ୍, ଆଜିର ଖାଇବା ହେଉଛି ଭାତ, ଡାଲି, ଆଳୁ ଚୋଖା, କଲରା ଗୋଟା ଭଜା ଏବଂ ସାଲାଡ଼।
बिल्कुल सही, बिल्कुल नहीं, आज बोरिंग है। फासो सिग्नेचर रैप्स है, बिल्कुल सही। Unexpected mouth watering combination, flavours में ऐसा जोर कि बाकी सब लगे bore. Faso signature wraps, chef Ranveer 360 degree review मिल।
ଦେଖନ୍ତୁ ଫ୍ରେଣ୍ଡସ୍, ରାସନ ସରିଯାଇଥିଲା, ମାର୍କେଟରୁ ଯାଇ ରାସନ ଜିନିଷ ଆସିଛି, ରଖିଦେବା। ଏଇଟା ମୁଁ ଷ୍ଟୋର୍ ବକ୍ସ କରିଛି, ଷ୍ଟୋର୍ ବକେଟ୍। ଏଇଠି ମୋର ଏକ୍ସଟ୍ରା ଜିନିଷ ସବୁ ରଖେ। ଏଇଟା ହେଉଛି ଆମର ଲଙ୍କା, ଚିଲି, ଅଏଲ୍ ଦୁଇଟା ଆଣିଛି, ଅଏଲ୍ ପ୍ୟାକେଟ୍ ଦୁଇଟା ରଖିବା, ଖୋଲା। ଏଇଟା ଆମର ବେସନ ଫର୍ଚୁନ୍ର।
ସୋୟା ଚଙ୍କ, ସୋୟାବିନ୍, ଆମର ଏଭରେଷ୍ଟ, ଅମୁଲ, ଗୋଟେ ମଇଦା ପ୍ୟାକେଟ୍। ଆଉ ଆମର ଏଇଟା ହେଉଛି ତଡ଼କା, ମିକ୍ସ ତଡ଼କା। ଆଉ ଆମର ଇଏ ହେଉଛି ଚାଉମିନ। କେତେଟା ଚାଉମିନ ଆସିଛି? 1, 2, 3। ଆଗରୁ ଗୋଟେ ଥିଲା ଚାରିଟା ଚାଉମିନ।
ଏଇଟା ହେଲା।
ଏଭ୍ରିଡେର ଅମୁଲ ବହୁତ ଟେଷ୍ଟି ଲାଗେ ଚାହା କଲେ।
ତାପରେ ଆମର ସିମେଇ, ପୁରା ସରୁ ସିମେଇଟା। ତାପରେ ସୁଜି ଗୋଟେ ପ୍ୟାକେଟ୍। ଇଏ ହେଉଛି କଞ୍ଚା ମୁଗ ସ୍ପ୍ରାଉଟ୍ସ କରିବା ପାଇଁ ରହିଲା, ଷ୍ଟୋର୍ କରି ରଖିବା। ତାପରେ ଦୁଇଟା ଲୁଣ ପ୍ୟାକେଟ୍ ହେଉଛି, ଏଇଟା ରଖିଦେବି, ପଛରେ ବାହାର କରିବା। ସାବୁନ, ବାସନ ମଜା ସାବୁନ ଏବଂ ବଡି ଦେହ ଲଗା ସାବୁନ। ସାବୁନ ଗୁଡ଼ା ବାହାର ରଖିବା। ଏଇଟା କ'ଣଟା? କାଲା ନମକ, ବ୍ଲାକ୍ ସଲ୍ଟ। ଏଇଟା ଆମର ହେଉଛି ସ୍କଚ୍ ବ୍ରାଇଟ୍। ଏଇଟା ହେଉଛି ୟେପି। ମୋ ପୁଅର ଆଜିକାଲି ବହୁତ ମାନେ ଫେଭରେଟ୍ ହେଇଯାଇଛି ୟେପି, ଖାଲି ୟେପି ଖାଉଛି। ଏଇଟା ରହିଲା। ଏଇଟା ସୋରିଷ ପ୍ୟାକେଟ୍ ଖାଉନି, କାରଣ ମୁଁ ବାହାରେ ସୋରିଷ ଅଲରେଡ଼ି ଖୋଲି ଦେଇଛି। ଏଇଟା ଫ୍ରିଜ୍ ରହିବ। ଏଇଟା କ୍ୟୁମିନ୍ ପାଉଡ଼ର। ଏତିକି ଫ୍ରେଣ୍ଡସ୍ ମୁଁ ଆଣିଛି, ଦେଖନ୍ତୁ। ଇଏ ପାମ୍ପଡ଼, ପାପଡ଼।
ହଉ, କର। କ'ଣ କରୁଛୁ ବାବନ? ସାଇନ୍ସ କରୁଛୁ ହୋମୱାର୍କ? ହଉ, କର। ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ଇଭିନିଂ କହିଲୁ ବାବା।
Good evening, friends.
କ'ଣ କ୍ୟାମେରାକୁ ଅନେଇ କହନ୍ତି ନା ସେମିତି କହନ୍ତି?
Good evening, friends.
ମୁଁ ମୋ ହୋମୱାର୍କ କରୁଛି କହିଦେ। ଦେଖନ୍ତୁ, ମୋ ପୁଅର କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଲେଖୁଛି। ଗୁଡ୍। ପୁଅ ଏପଟେ ପାଠ ପଢ଼ୁଛି, କିନ୍ତୁ ପାପା ତାଙ୍କର ସେପଟେ ଦେଖନ୍ତୁ, ଖାଲି ମୋବାଇଲ। ଘରେ ରହିଲା ମାନେ ମୋବାଇଲ, ଆଉ କିଛି ଦରକାର ନା, ମୋବାଇଲ। ଏପଟେ ଅନେଇଲ ଟିକେ, ଅନାଅ ଟିକେ, ଏଇ ଟିକେ ଅନେଇଲ, ଏପଟେ ଅନାଅ। ମୁଁ ଜାଣିଗଲେ କି ମୁଁ ସୁଟିଂ କରୁଛି ବୋଲି ନା? ମୁଁ କହିଦେଲି ତମେ 24 ଘଣ୍ଟା ମୋବାଇଲ ଦେଖୁଛ, ସେଥିପାଇଁ ହେଲା। ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ତେବେ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ଟି ଆପଣ ପାଇପାରିବେ। ରହୁଛି, ନମସ୍କାର।